ଜଳେ ନାହିଁ ପ୍ରଦୀପ ନାହିଁ ଆଉ ନାହିଁ।
ଶ୍ରୀହୀନ ଶୋଭାହୀନ ଦେଖାଯାଏ ଅଯୋଧ୍ୟା ନଗରୀ। ସର୍ଷନଗ ସୂର୍ଯ୍ୟଗ କୁଳ କୁଳ ନାଦର ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କର ବିକଳ କ୍ରନ୍ଦନ। କଣ ହଉଛି ସାରଥୀ? ଜି ରହସ୍ୟମୟ ଅଯୋଧ୍ୟାରେ ପରିବର୍ତ୍ତନ କାହିଁକି?
ଯୁବରାଜ।
କଣ କହିଲ ଯୁବରାଜ? ଏ କଣ ସାରଥୀ, ତୋ ମୁଖରୁ ଅନିତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ ଭାଇ, ଚକ୍ଷୁ ଗୁଣରେ କେ ତୋଳି ଦେଇଛି କରୁଣ ମୂର୍ଚ୍ଛନା? କାହିଁକି ଶ୍ରୀହୀନ ଦେଖାଯାଏ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ? ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲୁ କାହିଁକି?
ଆଉ ମାତ୍ର ଅଳ୍ପ ସମୟ ପରେ ବୁଝିବ ସମସ୍ତେ। ମୁଁ ଆସୁଛି କୁମାର।
ବିରହ ବିଷାଦମଗ୍ନ ସମଗ୍ର ଅଯୋଧ୍ୟା ରଘୁକୁଳ। କୀର୍ତ୍ତିଚନ୍ଦ୍ର ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲା କାହିଁକି? କେ କରିବ ମୋର ସନ୍ଦେହ ମୋଚନ? କେ ଦେବ ମତେ ପ୍ରକୃତ ସମ୍ବାଦ?
ଯାହା ଲାଗି କୋଟି କୋଟି କଳପ ସରିଲା ଶୁଭ ଦିନ ଦିନ ନାହିଁ ଆଉ ନାହିଁ। ସରିଗଲା ପୁଲକ ବାଜି ନାହିଁ ଶୁଭ ଶବ୍ଦ ଜଳେ ନାହିଁ ପ୍ରଦୀପ ନାହିଁ ଆଉ ନାହିଁ।
ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଅଛି ଏ କରୁଣା ଗୁଞ୍ଜନ? ତାହେଲେ କଣ ଗତ ରାତିରେ କୁସ୍ୱପ୍ନ ପ୍ରଭାବ ପକେଇଛି ଅଯୋଧ୍ୟା କଟକେ? କିଏ ଅଛ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗ ପୁରୀପୃଷ୍ଠରେ ଅଶୁଭର ଛାୟା?
ଭରତ,
କିଏ ତୁମେ?
ଚିହ୍ନି ପାରିଲ ନାହିଁ ପୁତ୍ର?
ମା, କ୍ଷମା କରିବେ ମା, ତୁମର ଏ ରୂପ ଦେଖି ନ ପାରିଲି ଚିହ୍ନି।
କଣ ଦେଖୁଛ ପୁତ୍ର?
ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରୁହେ ନାହିଁ ପ୍ରାଣ, ସେଇ ବେଶ ଦେଖୁଛି ଏ ନେତ୍ର। କହ ମା, କାହିଁକି ତ ଦୀନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୁଡ଼ି ଶିବେ ତ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାନ୍ତି ବସନ। କଣ ହୋଇଛି ମା?
ବେଶ ଦେଖି ନିଶ୍ଚୟ ଜାଣିପାରିଥିବ ପୁତ୍ର, ଇହ ଦେହ ତ ପିତା ହଉନାହାନ୍ତି।
ସରିଗଲା ରେ ଅଯୋଧ୍ୟାର ରାଜା ଖସେ, ଅଯୋଧ୍ୟାର ରାଜସ୍ୱ ଖସେ, ସରିଗଲା ରେ ଅଯୋଧ୍ୟାର ରାଜସ୍ୱ ଖସେ, ଅଯୋଧ୍ୟାର ରାଜସ୍ୱ ଖସେ। ରାମ ପଲକ ଯେ, ରାମ ପଲକ କଲମ ଅଯୋଧ୍ୟାର ରାଜସ୍ୱ ଖସେ, ସରିଗଲା ରେ
ତୁ ଯା।
ମରିଯିବି ରେ।
ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର।
ନା ରେ ଶତ୍ରୁଘ୍ନ, ଅଯୋଧ୍ୟାର ବିନାଶ ପାଇଁ ଦାୟୀ ଏ ଭରତ। କଣ କରିଛୁ ଏ ନିଷ୍ଠୁର ପାଷାଣୀ? ଯୁଦ୍ଧ ତୁଷାରେ ଆତୁର ହେଉ ଯେଉଁ ରାମ ମା ମା ଦୌଡ଼ି ରଖି ଆସନ୍ତା ୟାରି ନିକଟେ, ସେଇ ରାମକୁ କେଉଁ ପ୍ରାଣେ ପଠାଇଛି ବନେ? ରାକ୍ଷସୀ ଯଦି ନ ହୋଇଥାନ୍ତା ମା, ତେବେ ସତ୍ୟ ଏହାର ଲକ୍ଷ୍ୟ।
ଭରତ,
କହ ଭାଇ, ମୃତ କି ଜୀବିତ ଜନନୀ ମୋର କୌଶଲ୍ୟା, କେଉଁ ପ୍ରାଣେ ଏ ନିର୍ଲେପ ମୁଖକୁ ଦେଖାଇବି ତାଙ୍କୁ?
ଭରତ।
ଭରତ, ମୋ ରାମ କି ଫେରିଆସିଛି କାନନ ମଧ୍ୟରୁ?
ଭରତ।
କଣ ଭାବୁଛ ଭରତ?
ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା? ଗୁରୁଦେବ, ଏଇ ଦୁଇ ପକ୍ଷ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ନା ଭରତ, ଏ ଦୁଇ ପକ୍ଷ ମଧ୍ୟରୁ କୌଣସି ପକ୍ଷ ଶ୍ରେୟ ନୁହେଁ ତତେ। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ,
ସତ୍ୟ ରଖି ରାଜା ଦଶରଥ କଲେ ପ୍ରାଣ ତ୍ୟାଗ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ସେଇ ସତ୍ୟ ଲାଗି ରାଜା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତେ ରାଜା ହୁଅ ତୁ ଅଯୋଧ୍ୟା କଟକେ।
ଗୁରୁଦେବଙ୍କ ଆଦେଶ ପୁଣି ରାମର ସମ୍ମତି। 14 ବର୍ଷ ପାଇଁ ରାଜା ହୁଅ ତୁ ଭରତ।
ପୁତ୍ର, ଧୈର୍ଯ୍ୟ ଧରି କର ରାଜକାର୍ଯ୍ୟ।
ରଘୁନାଥ, କାହିଁ ଯାଇ ରହିଲ ହେ ପ୍ରଭୁ? ଏ କଣ ସବୁ ଶୁଣାଉଛ ଦାସ ଭରତକୁ?
ଭରତ।
ପାପିନୀ କୈକେୟୀ ଗର୍ଭୁ ଜନମ ମୋର, ଶୁଣିବାକୁ ହବ ମତେ ବହୁ କିଛି କଥା। ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ବିଶ୍ୱବନ୍ଦନୀ ମା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମଦର୍ଶୀ ଗୁରୁଦେବ ମୋର ସମୟ ଥିଲା କହିଛନ୍ତି, ମୋର କରୁଣାମୟ ଜନନୀ ସୁମିତ୍ରା ଏ ପାପୀ ଭରତର ସ୍ନେହରେ ହୋଇଛନ୍ତି ସିକ୍ତ।
ଭରତ, ମାତ୍ର 14 ବର୍ଷ ପାଇଁ ରାଜା ହୁଅ ତୁ।
14 ବର୍ଷ ତ ଦୂରର କଥା ଗୁରୁଦେବ, ଏକ କ୍ଷଣ ରାଜା ବୋଲି ନ ପାରିବି କହି।
ତେବେ 14 ବର୍ଷ ତ ଦୂରର କଥା ଗୁରୁଦେବ।
14 ବର୍ଷ ତ ଦୂରର କଥା ଗୁରୁଦେବ, ଏକ କ୍ଷଣ ରାଜା ବୋଲି ନ ପାରିବି କହି।
କିନ୍ତୁ ତୋର ପିତାଙ୍କର ସତ୍ୟ।
ରାମ ମୋର ପିତା ମାତା, ଗତି ମୁକ୍ତି ଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କର ସେବକ।
ତେବେ ଉପସ୍ଥିତ କଣ କରିବାକୁ ହେବ ଭରତ?
ରାମ ରାଜୀବ ତଳେ କାତର ପ୍ରାର୍ଥନା।
ଭରତ।
ଅଯୋଧ୍ୟାକୁ ପ୍ରଜାଙ୍କ ସମେତ ସମସ୍ତଙ୍କୁ ଜଣାଇ ପ୍ରଣାମ କରେ ନିବେଦନ, ଯଦି ଚାହ ନିଜର ମଙ୍ଗଳ, ତେବେ ରାମ ବାସ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଭରତ।
ଭରତ, ରାମଚନ୍ଦ୍ର ଯାଇଛନ୍ତି ବନେ।
ଆଉ ଭାତୃପ୍ରେମେ।
ମାତୃପ୍ରେମେ ଫେରିବେ ରାଜ୍ୟକୁ, ଢାଳି ନୟନରୁ ନୀର ଧୋଇବି ଶ୍ରୀରାମ ଚରଣ। ଗୁରୁଦେବ, ଦିଅନ୍ତୁ ଆଦେଶ, ରାମାଭିଷେକ ପତ୍ର ଦେବା ପାଇଁ ଆଦେଶ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋର ଅନାବିଳ ପ୍ରେମ। ତୋ ନିକଟେ ନିରୁପାୟ ଆଜି ଜ୍ଞାନ। ବରିଷ୍ଠ ବଶିଷ୍ଠ ବ୍ରହ୍ମନିଷ୍ଠ କୈକେୟୀ ଭରତକୁ ଲଭି ପୁତ୍ର ରୂପେ ଧନ୍ୟ ତୁମ ଯାବତୀୟ ତନ୍ଦ୍ରାକେ। ହଁ ହଁ, ଧନ୍ୟ ତୁମ ଯାବତୀୟ ତନ୍ଦ୍ରାକେ।